ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ କଟକ ଫେମସ୍ ମିଠା ଦହିବରାର ରେସିପି ସେୟାର କରିବି। ଏହା ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଡେରି ନକରି ଏବେ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି ବରା ବନେଇବା ପାଇଁ ଏଠି ଆଣକୁ ବାଟି ନେଇଛି। ଯଦି ଆପଣ ଭାଗ ମାପ ଜାଣିନାହାନ୍ତି, ତ ଚାରି ଭାଗରେ ଗୋଟେ ଭାଗ ନେବେ ଆପଣ ଅରୁଆ ଚାଉଳ। ଯଦି ଆପଣ ବିରିର ପରିମାଣ ରଖୁଛନ୍ତି 4 କପ୍, ତ ଗୋଟେ କପ୍ ଏଠି ନେବେ ଅରୁଆ ଚାଉଳ। ଏହାକୁ ଭଲସେ 7ରୁ 8 ଘଣ୍ଟା ଭିଜେଇକି ଗ୍ରାଇଣ୍ଡ କରି ନେବେ। ଏବେ ଏଥିରେ ମୁଁ 4 ଚାମଚ ସୁଜି ଆଡ଼୍ କରିବି। ଯେହେତୁ ଏଥିରେ ଆମେ ଅରୁଆ ଚାଉଳ ଗ୍ରାଇଣ୍ଡ କରିଛେ, ତ ବରା ଏମିତିରେ ବି କ୍ରିସ୍ପି ବନିବ। ସୁଜିର ପରିମାଣ ଏଠି କମ୍ ହିଁ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ଆଡ଼୍ କରିନେବା। 4ରୁ 5ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। କିଛି ଭୁସଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ଲାଷ୍ଟରେ ଏଥିରେ କିଛି ଖାଇବା ସୋଡ଼ା ଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଛି ଖାଇବା ସୋଡ଼ା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାକୁ ଭଲସେ ମିକ୍ସ କରିନେବି। ଏକା ସାଙ୍ଗରେ ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ, ନହେଲେ ଆମ ଆଣଟି ପତଳା ହେଇଯିବ, ବରା ଭଲ ହେବନି। ଏହାକୁ ଭଲସେ ମିକ୍ସ କରିନେବା ଗୋଟେ ଡିରେକ୍ସନରେ। ଆଣଟିକୁ ଏମିତି 5ରୁ 10 ମିନିଟ୍ ଏମିତି ଭଲସେ ମିକ୍ସ କରିନେବା ଏବଂ ଏହାକୁ କଭର୍ କରିକି 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହୋଇଗଲାଣି, ତ କଭର୍ କାଢ଼ିକି ଏବେ ଆଉଥରେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଗୋଟେ ପ୍ୟାନ୍ରେ କିଛି ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲଟି ଗରମ ହୋଇଗଲା ପରେ ଏମିତି ହାତରେ କିଛି ପାଣି ଲଗେଇକି ଆପଣଙ୍କୁ ଯେଉଁ ସାଇଜ୍ର ବରା ପସନ୍ଦ, ଆପଣ ସେଇ ସାଇଜ୍ର ଆଣ ହାତରେ ନେଇକି ଏମିତି ରାଉଣ୍ଡ ସେପ୍ ଦେଇକି ମଝିରେ ଗୋଟେ କଣା କରିକି ଏଥିରେ ତେଲରେ ଆଡ଼୍ କରିନେବା। ଏଇ ପ୍ରୋସେସ୍ରେ ମୁଁ ସବୁ ବରାକୁ ତେଲ ମଧ୍ୟରେ ଆଡ଼୍ କରିନେବି। ବରାରେ କଣା କରିବା ଦ୍ୱାରା ବଢ଼ିଆ ଲୁକ୍ ଆସିଥାଏ। ଆପଣ ଚାହିଁଲେ ଏମିତି ପ୍ଲେନ୍ ବରା ମଧ୍ୟ କରିପାରନ୍ତି। ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଗୋଟେ ପଟ ସାଇଡ଼୍ ଭଲସେ ଫ୍ରାଏ ହୋଇଗଲାଣି, ତ ମୁଁ ଏହାକୁ ଓଲଟେଇ ନେଉଛି। ଆର ପଟ ସାଇଡ଼୍କୁ ମଧ୍ୟ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ବରା ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତ ଏବେ ଏହାକୁ ମୁଁ ଗୋଟେ ଥାଳିକି କାଢ଼ି ନେବି। ଦେଖନ୍ତୁ, ଏ ସାଉଣ୍ଡରୁ ହିଁ ଜାଣିପାରୁଥିବେ ବରା ଆମର କେତେ କ୍ରିସ୍ପି ବନିଛି। ଏହି ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକ ଛାଣି ନେଇଛି। ଚାଲନ୍ତୁ, ଏବେ ସେକେଣ୍ଡ ଷ୍ଟେପ୍କୁ ଯିବା। ଏବେ ଗୋଟେ ବଡ଼ ଜାଗା ନେବା, ଯେମିତି ଆମ ବରାଟି ଗରମ ପାଣିରେ ବୁଡ଼ି ପାରୁଥିବ। ଏଠି ମୁଁ 4ରୁ 5 କପ୍ ଗରମ ପାଣି ଆଡ଼୍ କରି ନେଇଛି। ଆପଣ ଆପଣଙ୍କ ବରା ଯେମିତି ବୁଡ଼ି ପାରୁଥିବ, ସେଇ ହିସାବରେ ଗରମ ପାଣି ନେବେ। ଏବେ ଏଥିରେ ମୁଁ ସବୁ ବରାକୁ ଆଡ଼୍ କରିନେବି। ବରାକୁ ଗରମ ପାଣିରେ ଆଡ଼୍ କରିବା ଦ୍ୱାରା ବରା ବହୁତ ହି ସଫ୍ଟ ବନିଥାଏ ଏବଂ ସାଙ୍ଗେ ସାଙ୍ଗେ ଦହିବରା ଆମର ବନିକି ରେଡ଼ି ହେଇଯିବ। ଏହାକୁ ଏବେ ଓଲଟେଇ ଦେବା। ବରାକୁ ଗରମ ପାଣିରେ ବତୁରିବାକୁ ଛାଡ଼ିଦେବା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ମୁଁ ଏଠି ନେଇଛି ଗୋଟେ ବାଉଲ୍ ଦହି। ଗ୍ରାମରେ ଦେଖିଲେ 100 ଗ୍ରାମ ହିଁ ହେବ। ଏବେ ଏଥିରେ ସେମ୍ ପରିମାଣରେ ପାଣି ଆଡ଼୍ କରିନେବି। ଏହାକୁ ଭଲସେ ମିକ୍ସ କରିନେବି, ଯେମିତି ଦହିରେ କିଛି ବି ଲମ୍ସ ରହିବ ନାହିଁ। ଦେଖନ୍ତୁ, ଏଠି ମୁଁ ଦହିକି ଭଲସେ ମିକ୍ସ କରି ନେଇଛି। ଦେଖନ୍ତୁ, ଏଥିରେ କିଛି ବି ଲମ୍ସ ନାହିଁ। ଏବେ ଏଥିରେ ମୁଁ 6 ଚାମଚ ଦେବି ଚିନି। ଆପଣ ଚିନି ଆପଣଙ୍କ ଟେଷ୍ଟ ହିସାବରେ ଦେଇପାରନ୍ତି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବି। ଯେହେତୁ ଆମେ ବରାରେ ଲୁଣ ଆଡ଼୍ କରିଥିଲେ, ଏଥିରେ ଟିକେ କମ୍ ହିଁ ଲୁଣ ଆଡ଼୍ କରିବା। ଏବେ ଏହାକୁ ମିକ୍ସ କରିକି ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ବରା ଗୁଡ଼ିକ ଭଲସେ ବତୁରି ଗଲାଣି। ତ ଏହାକୁ ଏବେ ଗରମ ପାଣିରୁ କାଢ଼ି ନେବା। ଦେଖନ୍ତୁ, ଆମ ବରା ଚାମଚ ବାଜୁ ବାଜୁ ହିଁ ଭାଙ୍ଗି ଯାଉଛି। ତାମାନେ ଏଠି ବରା ପରଫେକ୍ଟ ଭାବରେ ସଫ୍ଟ ହେଇଯାଇଛି। ଏବେ ଗରମ ପାଣିକୁ ଢାଳି ନେଇଛି। ସେଇ କଂସାରେ ପୁଣି ଥରେ ବରାକୁ ଆଡ଼୍ କରି ନେଇଛି। ଏବେ ଦେଖନ୍ତୁ, ଆମ ଦହିରେ ଚିନିଟି ଭଲସେ ମେଲ୍ଟ ହେଇଯାଇଛି। ଏବେ ଆମର ବରା ଉପରେ ଦହିକୁ ଆଡ଼୍ କରିନେବା। ଏବେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲା ପରେ ଏଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବା। ତେଲ ଗରମ ହୋଇଗଲା ପରେ ଏଥିରେ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିନେବା। ଶୁଖିଲା ଲଙ୍କାର ଟିକେ କଲର୍ ଚେଞ୍ଜ ହୋଇଗଲା ପରେ ଏଥିରେ ହାଫ୍ ଚାମଚ ଜିରା ଏବଂ ହାଫ୍ ଚାମଚ ସୋରିଷ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଜିରା ଭଲସେ ଫୁଟିଗଲା ପରେ ଏଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଭୃସଙ୍ଗ ପତ୍ର ଦହିବରାରେ ବହୁତ ହି ବଢ଼ିଆ ଫ୍ଲେଭର ଦେଇଥାଏ। ଏବେ ଏହି ଛୁଙ୍କଟିକୁ ଆମ ଦହିବରା ଉପରେ ଆଡ଼୍ କରିନେବା। ଏବେ ଲାଷ୍ଟରେ ଆମ ଦହିବରା ଉପରେ ଭଲ ଫ୍ଲେଭର ଆସିବା ପାଇଁ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦହିବରା ରେସିପି କେତେ ଜଲ୍ଦି ବନିକି ରେଡ଼ି ହେଇଗଲା। ମୋତେ ଏଠି ଟୋଟାଲ୍ 15ରୁ 20 ମିନିଟ୍ ହିଁ ଲାଗିଲା ଦହିବରା ରେସିପି ବନେଇବା ପାଇଁ।
ଦେଖନ୍ତୁ, କେତେ ବଢ଼ିଆ ଆମ ଦହିବରା ରେସିପି ବନିଛି, ବିଲକୁଲ ଦୋକାନ ପରି ହିଁ ବନିଛି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ଥରେ ଦହିବରା ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି friends, bye bye, take care. ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।